ରଜ ରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଏବଂ ଓଲିଉଡ଼ କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ଧରି ଅଲଗା ରହୁଛନ୍ତି। ଏରି ଭିତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପ ରହୁଥିବା ବେଳେ, ତାଙ୍କ ମାଆଙ୍କ ସହିତ ରହୁଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ତାଙ୍କ ବାପାଙ୍କ ସହିତ ନିଜ ଘରେ ରହୁଛନ୍ତି। ଏରି ଭିତରେ ଉଭୟଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ଡିସାଇଡ଼୍ କରିଛନ୍ତି ପୁଣି ଥରେ ଏକାଠି ହେବେ। ଯାହା ଜଣାପଡ଼ୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଲୋକମାନେ ଏବେ ବି ଚାହିଁ ରହିଛନ୍ତି କେବେ ବି ବର୍ଷା ଅନୁଭବ ଏକାଠି ହେବେ, କେବେ ସେମାନେ ମିଶିକରି ପୁଣି ଥରେ ନୂଆ ଓଡ଼ିଆ ଚଳଚ୍ଚିତ୍ର କରିବେ ଏବଂ ଖୁସିରେ ସଂସାର କରିବେ। ଏ ଦିନଟିକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାର ସମସ୍ତ ଲୋକମାନେ। ତେବେ ଜଣାପଡ଼ୁଛି ଆଜି ହେଉଛି ରଜ। ତେବେ ଏଇ ରଜ ଶୁଭ ଦିନଟିରେ କୁଆଡ଼େ ଏକାଠି ହେଇଛନ୍ତି ବର୍ଷା ଅନୁଭବ। ଯାହା ଜଣାପଡ଼ୁଛି, ଏକାଠି ସକାଳୁ ସକାଳୁ ଯାଇଛନ୍ତି ବର୍ଷା ଅନୁଭବ ଏବଂ ପରସ୍ପର ଦେଖା ହୋଇଛନ୍ତି, ଯାହାକୁ ନେଇ ଏବେ ସମସ୍ତେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଏବଂ ସମସ୍ତେ କହିବାକୁ ଲାଗିଲେଣି, ରଜ ହେଉଛି ଏକ ଓଡ଼ିଶାର ଏକ ଭଲ ପର୍ବ, ଏକ ଶୁଭ ପର୍ବ। ଏହି ପର୍ବଟିରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଆକାଂକ୍ଷା ରହିଥିବାର ଜଣାପଡ଼ୁଛି। ସମସ୍ତେ ଆଶା କରିଛନ୍ତି ଏଇ ରଜରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ।